ନିଲାମ ହେବ 100 ଟନ୍ କୁମ୍ଭୀର, ତା ପୁଣି 100 ଟନ୍ ଜୀବନ୍ତ କୁମ୍ଭୀର। ଏଭଳି ଏକ ରୋଚକ ଖବର ଚୀନରୁ ଆସିଛି, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଖୁବ୍ ଚର୍ଚ୍ଚା। କୁମ୍ଭୀର ବ୍ୟବସାୟ କରୁଥିବା ଗୁଆଙ୍ଗଡୋଙ୍ଗ ହୋଙ୍ଗି କ୍ରୋକୋଡାଇଲ୍ ଇଣ୍ଡଷ୍ଟ୍ରି କମ୍ପାନୀ ଦେବାଳିଆ ସ୍ଥିତିକୁ ଆସିଲା, ଆଉ ତାପରେ ଚୀନର ଏକ କୋର୍ଟ କମ୍ପାନୀର ସମ୍ପତ୍ତିକୁ ବାଜ୍ୟାପ୍ତି କରିଦେଲେ। ଏହା ସହିତ କମ୍ପାନୀ ପାଖରେ ଥିବା 500 ଜୀବନ୍ତ କୁମ୍ଭୀରଙ୍କୁ ନିଲାମ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ମୁଦ୍ରାରେ ଏ କୁମ୍ଭୀରଙ୍କର ଦାମ 4 କୋଟିରୁ ଅଧିକ ବୋଲି କୁହାଯାଉଛି। ଚୀନର ସେଞ୍ଜନ ନାନସମ୍ ପିପୁଲ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁମ୍ଭୀରଗୁଡ଼ିକୁ ଅନଲାଇନରେ ବିକ୍ରି କରାଯାଉଛି। ଆଉ ନିଲାମୀରେ କୋର୍ଟ ସର୍ତ୍ତ ରଖିଛନ୍ତି, କୌଣସି ଗ୍ରାହକଙ୍କ ପାଖକୁ କୁମ୍ଭୀର ପଠାଯିବନି, ବରଂ ଗ୍ରାହକ ନିଜେ ଆସି କୁମ୍ଭୀରର ଦାମ ଦେଇ ତାକୁ କିଣିପାରିବେ। ଚୀନରେ ବ୍ୟବସାୟ ଦୃଷ୍ଟିରୁ କୁମ୍ଭୀର ପାଳନ ଖୁବ୍ ଲାଭକାରୀ ବୋଲି କୁହାଯାଏ। ଆମେ ଅଧିକ ଆଲୋଚନା କରିବା ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଚୀନକୁ ନେଇ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଥା ଦେଖିଥାଉ। ଏଠି ଯେଉଁଭଳି ଚୀନରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ତା ପୁଣି ମାନେ ମାଂସ ଖାଆନ୍ତି, ଏଇ କୁମ୍ଭୀରଙ୍କର ମାଂସ ମଧ୍ୟ ଖାଆନ୍ତି, ସେ ପ୍ରକାରର ସୂଚନା ମଧ୍ୟ ରହିଥାଏ। ଅନ୍ତତଃ ଇଏ ସେ ପ୍ରକାରର ଗୋଟିଏ ବ୍ୟବସାୟ କି ଯେଉଁଥିପାଇଁ ମାନେ 500ରୁ ଅଧିକ କୁମ୍ଭୀରଙ୍କୁ, ମାନେ 100 ଟନ୍ରୁ ଅଧିକ କୁମ୍ଭୀରଙ୍କୁ ନିଲାମ କରିବା ଲାଗି ନିଷ୍ପତ୍ତି ନିଆଯାଇଛି?
ନମସ୍କାର। ଆକ୍ଚୁଆଲି 1970 ଦଶକରୁ ଆମେ ସବୁବେଳେ ଶୁଣି ଆସିଛୁ ଚୀନର ଗୋଟେ ତାର ଓଲଟା ଭାବମୂର୍ତ୍ତି, ଯୋଉଥିରେ କି ଚୀନ ସବୁ ପ୍ରକାର ବନ୍ୟପ୍ରାଣୀ ମାନଙ୍କୁ ବ୍ୟବହାର କରିଥାଏ ବ୍ୟବସାୟରେ, ମାଂସ ପାଇଁ, ଚମଡ଼ା ପାଇଁ, ଔଷଧ ପାଇଁ, ତେଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଏଇ ଯୋଉ କେସ୍ଟା, ଏଇ ବହୁତ ଇଣ୍ଟରେଷ୍ଟିଂ କେସ୍।
ଏ ପୁଣି ସିଆମିଜ କୁମ୍ଭୀର ବୋଲି କୁହାଯାଇଛି।
ହଁ, ସାଇମିଜ ମାନେ ଥାଇଲାଣ୍ଡର ଯୋଉଟା ଆମର ଭାରତ ବର୍ଷର ଯୋଉଟା ଗମୁଆ କୁମ୍ଭୀର ଯୋଉଟା, ତାର ସମକକ୍ଷ ଯୋଉଟା ଥାଇଲାଣ୍ଡର।
ଏଥିରୁ କ'ଣ ସେମାନେ ଔଷଧ ବି ତିଆରି କରୁଛନ୍ତି, ତାର ମାଂସ ବି ଖାଉଛନ୍ତି, ତାର ଚମଡ଼ା ବି ବ୍ୟବହାର କରୁଛନ୍ତି।
ଏଇଟା ଆକ୍ଚୁଆଲି ଆମେ ସିନା ଭାରତ ବର୍ଷରେ ହୁଏ ନା, କିନ୍ତୁ ଆମେରିକାରେ ବି ହୁଏ। ମାନେ ତାଙ୍କର ଆଲିଗେଟର ସିଜିନ ଯେତେବେଳେ ଆସେ, ତାଙ୍କର ହଣ୍ଟିଂ ପରିକା ହୁଏ, ସେତେବେଳେ ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ବାହାରେ ଲାଗିଥିବ ଆଲିଗେଟର ଟେଲ୍ ବିକ୍ରି ହଉଥିବ ଛଣା ହେଇକିରି ଖାଇବା ପାଇଁ ଇତ୍ୟାଦି ଇତ୍ୟାଦି। ଯେ ତେଣୁ ଇଏ ଯେତିକିଟା ହେଲାଣି, ତାଙ୍କର ଟୋଟାଲ ଅକ୍ସନ ହଉଛି ସେମାନେ 2 ମାସ କାଳ ଏଇ ଅକ୍ସନଟା ରହିବ। ଆଉ ଯୋଉ 100 ଟନର କୁମ୍ଭୀର, 100 ଟନର କୁମ୍ଭୀର, ଗୋଟେ ଟନ୍ ହେଲା 1000 କିଲୋ, 1000 କିଲୋରେ ପ୍ରାୟ 3ଟା ଆଡଲ୍ଟ କୁମ୍ଭୀର ରହିବ, ବଡ କୁମ୍ଭୀର। ତେଣୁ 100 ଟନରେ ପ୍ରାୟ 300 କୁମ୍ଭୀର ଆସିବେ। ଲୋକମାନେ ଆସି ନିଜେ ଦେଖିବେ। 4 କୋଟି 70 ଲକ୍ଷ ଟଙ୍କା।
ମାନେ ଗୋଟେ ଗୋଟେ କୁମ୍ଭୀରର ଓଜନ ପ୍ରାୟ 300 କିଲୋଗ୍ରାମରୁ ଅଧିକ ରହିବ।
ହଁ, 300 ପାଖାପାଖି ରହିବ। ତେଣୁ ଗୋଟେ ଆମର ଯୋଉ ଗୋଟେ ଟନରେ 3ଟା ମାନେ ବଡ କୁମ୍ଭୀର ଆସିଯିବ। ତେଣୁ ଏଇ ଯୋଉ 100 ଟନ୍ ମାନେ ପ୍ରାୟ 300ଟା କୁମ୍ଭୀର ଆସିଲାଣି। ତେଣୁ ଏତେ ଗୋଟେ ଜନ୍ତୁକୁ କିଏ ନବ କି? ସେ ତାର ଟ୍ରାନ୍ସପୋର୍ଟେସନ କଥା ଚିନ୍ତା କରିବା ଦରକାର। ତାକୁ ନେଇକି ହାଉସିଂ କେମିତି କରିବ ସେ, ତାକୁ ନେଇକି ରଖିବ, କଣ କରିବ ସେ? ଟୁରିଷ୍ଟ ମାନଙ୍କୁ ଦେଖେଇବ ନା ବ୍ୟବସାୟ ସୂତ୍ରରେ ତାର ମାଂସ, ଚମଡା ସବୁ କିଛି ବ୍ୟବହାର ହେଇପାରିବ, ସେଇଟା ସତ କଥା। ତ ସେ ସେଇଟା କରିବ। ତାପରେ 2003ରୁ ଏଇ ଯୋଉ ସ୍ପିସିସଟା ଥାଇଲାଣ୍ଡର ଏଇ ଯୋଉ ସାଇମିଜ କ୍ରୋକୋଡାଇଲ ଯୋଉଟା, ତାକୁ ସେଇଟା ଇନକ୍ଲୁଡେଡ ହେଇଯାଇଛି ଯେ ଏଇଟାକୁ ଚାଇନାରେ ଟ୍ରେଡିଂ ହେଇପାରିବ, ବ୍ୟବସାୟ ସୂତ୍ରରେ ବ୍ୟବହାର କରିପାରିବ।
ଆମେ ଭାରତରେ ଯେମିତି ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଗୁରୁତ୍ୱାରୋପ କରି ଆସୁଛୁ, ଏ ପ୍ରକାରର ଘଟଣାବଳୀ ତାକୁ କିଭଳି ବାର୍ତ୍ତା ଦେଉଛି?
ଭାରତରେ ଗୋଟେ ପରମ୍ପରା ଅଲଗା ପ୍ରକାର। ସେମିତି କୁମ୍ଭୀରକୁ ନେଇକି ଯଦି ଭାରତର ଯଦି ଇତିହାସକୁ ଆମେ ଦେଖିବା, 1971 ମସିହାରେ ଯେତେବେଳେ ଭାରତ ସରକାର ପ୍ରଥମେ ଚାହିଁଲେ କୁମ୍ଭୀର ଯୋଜନା ଆରମ୍ଭ କରିବାକୁ, ସେତେବେଳେ ଆକ୍ଚୁଆଲି ମନସ୍ଥ କରିଥିଲେ ଯେ କୁମ୍ଭୀର ଆଣିକିରି ଚମଡ଼ା ବିକିକିରି ଫରେନ୍ ଏକ୍ସଚେଞ୍ଜ ରୋଜଗାର କରିବେ ବୋଲି। କିନ୍ତୁ ପରେ ଦେଖାଗଲା ଯେ ନାଇଁ, କନଜରଭେସନ ଦରକାର, ସଂରକ୍ଷଣ ନିହାତି ଦରକାର। ସଂରକ୍ଷଣ କରୁ କରୁ ସବୁ ତା ପ୍ରତି ଏତେ ଆନ୍ତରିକତା ଏତେ ବଢିଲା ଆଉ ତାଙ୍କର ମାନେ ଯୋଉ ଆଟାଚମେଣ୍ଟ ଆମର ବଢିଗଲା, ତେଣୁ ଆମେ ଆଉ ତାକୁ ମାରିବା ପାଇଁ କେବେ ହେଲେ ଇଚ୍ଛା କରିନାହୁଁ। ଆଜି ପର୍ଯ୍ୟନ୍ତ କୌଣସି ଜନ୍ତୁକୁ ଆମେ ଲିଗାଲି ଆମେ ବ୍ୟବସାୟ ସୂତ୍ରରେ ବ୍ୟବହାର କରିନାହୁଁ। ଆଉ ତେଣୁ କୁମ୍ଭୀରଙ୍କର କିନ୍ତୁ ଆନ୍ତର୍ଜାତିକ ବଜାରରେ ଏସବୁ ଜିନିଷ ଯୋଉ କହିଲେ ସବୁ ଗୁଡାକ ବ୍ୟବହାର ହେଇପାରିବ। ତେଣୁ ଯଦି କିଏ ନେବ ତ ହବ, ଇଣ୍ଟରେଷ୍ଟିଂ ଜିନିଷ ଏଇଟା।
ସେଇଥିପାଇଁ 100 ଟନ୍ କୁମ୍ଭୀର ନିଲାମ ଲାଗି ରଖାଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ରହିଥିବାରୁ, ମତାମତ ରଖି।